ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଏମାନେ ସବୁ ପାଣି ନେବାକୁ ଆସିଛନ୍ତି। ଏଠୁ କାଉଡ଼ି ଭାଇମାନେ, ଛୋଟ ପିଲାମାନେ, କୁନି ପିଲାମାନେ ପାଣି ନେଇ ଶିବ ଠାକୁରଙ୍କ ପାଖରେ ଢାଳିବେ। ଦେଖନ୍ତୁ ଏମାନେ ସବୁ ଆସିଛନ୍ତି ଛୋଟ ଛୋଟ ପିଲା ଆଉ ବହୁତ କୁନି ପିଲା। ଦେଖନ୍ତୁ କେଡ଼େ କୁନି ସାନ ସାନ ପିଲାମାନେ ବି ଆସିଛନ୍ତି। ଆଚ୍ଛା, ତମ ନାଁ କ'ଣ କହିଲ?
ଟିସୁ।
କ'ଣ ବଡ଼ ପାଟି କରିକି କହିଦିଅ।
ଟିସୁ।
ତ୍ରିଶୁ, ଟିକେ ହାଏ କରିଦିଅ ତ୍ରିଶୁ। ହଁ, ତମ ନାଁ କ'ଣ?
ମୋ ନାଁ ଆୟୁଷ ରାଉତ।
ଆୟୁଷ ରାଉତ ନା? ଟିକେ ହାଏ କରିଦେଲ ଆୟୁଷ। ହଁ, ଆଚ୍ଛା, ତମେ ବି ପାଣି ଭାର ନେବାକୁ ଆସିଛ?
ହଁ।
ଦି ଜଣ ଯାକ ନବ? ତମେ ଯୋଉ ପାଣି ନେଇକି ଯିବ, ଆଜି କ'ଣ ଖାଇଛ? କ'ଣ ଖାଇଛ? ଅରୁଆ ଖାଇଛ?
କଣ ଖାଇଛି?
ମନେ ପଡୁନି? ଉଷୁନା ଖାଇନ ନା? ଉଷୁନା ଖାଇନ? ଆଚ୍ଛା, ତମେ ପାଣି ଭାର ନେଇକି ଯିବ, ହେଲେ ଚାଲି ଚାଲି ଯିବ, କୋଉଠି ଢାଳିବ?
ମନ୍ଦିରରେ।
ମନ୍ଦିରରେ ଢାଳିବ। ତମେ କୋଉଠି ଢାଳିବ?
ମନ୍ଦିରରେ।
ମନ୍ଦିରରେ ଢାଳିବ। ଶିବ ଠାକୁରଙ୍କ ପାଖରେ ତମେ ପାଣି ଢାଳିବ ନା? ପାଠ ପଢୁଛ? କ'ଣ ପଢୁଛ ଧନ? ଇଆଡ଼େ ଅନାଅ, କ'ଣ ପଢୁଛ?
ପାଠ ପଢୁଛି।
ହଁ, କ'ଣ ପଢୁଛ? ଅଙ୍ଗନବାଡ଼ିରେ ନା ସ୍କୁଲରେ?
ସ୍କୁଲରେ।
ସ୍କୁଲରେ ପଢୁଛ? ତମେ କ'ଣ ପଢୁଛ? ଏଇଠିକି ଅନେଇ କୁହ, କ'ଣ ପଢୁଛ? ତମେ ଅଙ୍ଗନବାଡ଼ି ଯାଉଛ ନା ସ୍କୁଲ ଯାଉଛ? ସ୍କୁଲ ଯାଉଛ? ହଁ, ହଉ, ଦେଖିବା ଆମର ସୁନା ପିଲାମାନେ ଆସିଛନ୍ତି, ପାଣି ଭାର ନେବେ। ଦେଖିଲେ କେଡ଼େ କୁନି କୁନି ପିଲା। ଆଜି ଯେତେବେଳେ ବଡ଼ ବଡ଼ ପିଲାମାନେ ଭଗବାନଙ୍କୁ ମାନୁନାହାନ୍ତି, ଦେଖନ୍ତୁ ଆସିଛନ୍ତି କେଡ଼େ କୁନି କୁନି ପିଲା, ଛୋଟ ପିଲା। ତାଙ୍କ ଭିତରେ ବି ସତ୍ୟଶିବ ସୁନ୍ଦର ଭଗବାନଙ୍କର କଥା ମନ ଭିତରେ ଉଦୟ ହେଉଛି। ସେମାନେ ଏଇଠି ପାଣି ଭିତରେ ଏଇଠି ଜଳ ସ୍ନାନ କରି ତାଙ୍କର କାଉଡ଼ି ଭାର ଧରି ଆଗେଇକି ଯିବେ। ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ସାଇ ପ୍ରକାଶ ସାହୁ।
ବଡ଼ ପାଟିରେ କୁହ।
ସାଇ ପ୍ରକାଶ ସାହୁ।
ସାଇ ପ୍ରକାଶ ସାହୁ। ତମେ ବି ଏଇ ବଡ଼ମାନଙ୍କ ସାଙ୍ଗରେ ଆସିଛ, ଛୋଟ ପିଲାଟା ପାଣି ଭାର ବୋହିକି ନେବା କି? ତମେ କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ଚତୁର୍ଥରେ ପଢୁଛ। କ'ଣ ଖାଇଛ ଆଜି?
ଚୁଡ଼ା।
ବଡ଼ ପାଟି କରିକି କୁହ, ଶୁଭୁନି।
ଚୁଡ଼ା।
ଚୁଡ଼ା ଖାଇଛ? ଆଚ୍ଛା, ତମେ ଯୋଉ ନଡ଼ିଆ ଦିଟା ହାତରେ ଧରିଛ, ପାଣି ଭାର ନେଇକି ଯିବ, ଗାଧେଇଲଣି, ବହୁତ ଥର ବୁଡ଼ିଛ, ମୁଁ ଏବେ ଦେଖୁଥିଲି, ବୁଡ଼ିକି ବାଲି ଆଣିକି ଦି ହାତରେ ଛନ୍ଦିକି ଥୋଇଲ, ତାପରେ ପାଣି ଆଣିକି ଥୋଇଲ, ଏବେ ନଡ଼ିଆ ଦି ହାତରେ ଧରିଛ, ବାହୁଙ୍ଗି କାନ୍ଧେଇକି ନଡ଼ିଆ ପାଣି ଭାର ନେଇକି ଯିବ, ଚାଲି ଚାଲି ଯିବ, ପାଦ କାଟିବନି?
ନାଇଁ, ଶିବ ଠାକୁର ଅଛନ୍ତି।
କିଏ ଅଛନ୍ତି?
ଶିବ ଠାକୁର ଅଛନ୍ତି।
ଓ, ଶିବ ଠାକୁର ଅଛନ୍ତି ନା, ପାଦ କାଟିବନି, ଚାଲି ଚାଲି ଯିବ। ଦେଖନ୍ତୁ ଆଜ୍ଞା, କେତେ ଛୋଟ ପିଲାଟେ, ସେ ମଧ୍ୟ ଚାଲି ଚାଲି ଏବେ ଅନେକ ବାଟ ଯିବ। ସେ କହୁଛି ଯେ ମୋ ପାଦ କାଟିବନି, ମୋ ପାଇଁ ଶିବ ଠାକୁର ଅଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ, ଠାକୁର ତୁମର ମଙ୍ଗଳ କରନ୍ତୁ, ତୁମେ ଭଲ ମଣିଷ ହୁଅ। ଦେଖନ୍ତୁ ଆମର ଇଏ ସାର୍ ଆସିଲେ, ଇଏ ଅଶାନ୍ତି ଏବେ ଆସିଲା, ଚାରୁଲତା ଆସିଲା, ଏମାନେ ଏମିତି ବୁଡ଼ିକି ଆସୁଛନ୍ତି। ଏଠି ଆଉ ଜଣେ ସାର୍ ବି ଆସୁଛନ୍ତି, ଆମର ଏଠି ଛୋଟ ପିଲାମାନେ ବି ଆସୁଛନ୍ତି ଆଣିକି। ଦେଖନ୍ତୁ ପାଣି ହାତରେ ଛନ୍ଦିକି, ବାଲି ହାତରେ ଛନ୍ଦିକି ଆସୁଛନ୍ତି। ଦେଖନ୍ତୁ ସବୁ ପାଣି ଆଣିକି ଏଇଠୁ ଗାଧେଇକି 6 ଥର ବୁଡ଼ୁଛନ୍ତି, 6 ଥର ପାଣି କାନ୍ଧରେ ଧରିକି ବୁଡ଼ିକି ସେଇ ପାଣିକୁ ପାଣିରେ ପକେଇକି ଏବେ ଢାଳ ଆଣିକି ତାଙ୍କର ଯୋଉଠି ବାଲିର ମନ୍ଦିର ବନେଇଛନ୍ତି ସେ ମନ୍ଦିର ପାଖରେ ସବୁ ପାଣି ଢାଳକୁ ରଖୁଛନ୍ତି। ଦେଖନ୍ତୁ ତାଙ୍କର ଯୋଉ କଳସ ଢାଳ ଆଣିଛନ୍ତି ତା ଦେହରେ ସବୁ ନାଲି ଛିଟ ବାନ୍ଧିଲେଣି, ପ୍ରତ୍ୟେକ କଳସରେ ନାଲି ଛିଟ ବନ୍ଧା ହବ। ଆଉ ତାପରେ ନଡ଼ିଆ ଥୋଇବେ, ବାହୁଙ୍ଗି ଧରିକି ପୂଜା ସାରିକି ମାନେ ଏଠୁ ବାହାରିବେ ସବୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଯୋଉ ବାଲିର ମନ୍ଦିର ତିଆରି କରିଥିଲେ ସେ ମନ୍ଦିରରେ ଏବେ ବେଲପତ୍ର, ଫୁଲ ଏବଂ ତା ସାଙ୍ଗରେ ପଇତା ଛିଟକନା ଦେଇ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଏବଂ ନିଜ ନିଜର ଯେଉଁ କଳସ ଢାଳ ରଖିଥିଲେ ତା ଦେହରେ ଛିଟକନା ଦେଇ ସିନ୍ଦୁର ଆଉ ହଳଦୀ ମଧ୍ୟ ଦେଇକି ସୁନ୍ଦର ଭାବରେ ସଜେଇବା ଆରମ୍ଭ କରିଦେଲେଣି। ତାପରେ ତା କଳସ ଉପରେ, ସେଇ କଳସ ଢାଳ ଉପରେ ତାଙ୍କର ନାରିକେଳ ବା ନଡ଼ିଆ ପଇଡ଼କୁ ରଖି ସେମାନେ ପାଣି ଭାର କାନ୍ଧେଇ ବାହାରିବେ ଏବଂ କାଲି ଯାଇ ଶିବ ଠାକୁର ପାଖରେ ଜଳ ଢାଳିବେ। ମୁଁ ଭାବିଥିଲି ବୋଧେ ଶେଷ ବୁଡ଼ା, ନା ନା, ମୁଁ ତ ଜାଣିନଥିଲି ଏଥର ଫାଷ୍ଟ ମାନଙ୍କ ସାଙ୍ଗରେ ଆସିଛି। ଏମାନେ ପୁଣି ବାହୁଙ୍ଗା ଧରିକି ଆଉ ଥରେ ବୁଡ଼ିଲେଣି, ବାହୁଙ୍ଗା ନେଇକି ଆଉ ଥରେ ବୁଡ଼ିଲେଣି। ସେଇ ଜଳ ବାହୁଙ୍ଗି ଧରିକି ପୁଣି ଆସୁଛନ୍ତି, ଆସିକି ଏଇଠି ରଖିକି ମାନେ ନେଇକି ପୁଣି ସେଟିଂ କରିକି ଯିବେ। ଟିକେ ମୋ ଆଡ଼େ ଚାହିଁଲ, ତମ ନାଁ କ'ଣ?
ମାନୁଛି।
ହିମାଂଶୁ। କୁଆଡ଼େ ଆସିଛ? ବାବାକୁ ଦେଖିବାକୁ ଆସିଛ? ଟିକେ ଇଆଡ଼େ ଅନଉନ ମତେ ଟିକେ, ଯାଅ ଟିକେ ହାଏ କରିଦିଅ ଚାହିଁକି। ହଁ, ଇଆଡ଼େ ଆଉ ଟିକେ, ଆଉ ଥରେ, ଆଉ ଥରେ ହାଏ କରିଦିଅ, ମତେ ଅନାଅ, ଇଆଡ଼େ ଇଆଡ଼େ ମତେ ଅନେଇକି ହାଏ କର। ହଁ ବା, ହଁ, ବାବାକୁ ଦେଖିବାକୁ ଆସିଛ? କ'ଣ ଖାଇଛ? କ'ଣ ଖାଇଛ?
ପରିବା।
କ'ଣ ଖାଇଛ?
ପରିବା।
ପରିବା। ପରିବା ଖାଇଛ? ଏଇ ଦେଖ, ତମ ବାବା ଏଇଠି ପାଣି ଆଣୁଛନ୍ତି। ତମ ବାବାଙ୍କ ନାଁ କ'ଣ ଧନ କହିଦେଲ? ବାବାଙ୍କ ନାଁ କ'ଣ? ହଁ,
ପକାଥାଉ।
ଓମ୍ ପ୍ରକାଶ ସାହୁ। ଓମ୍ ପ୍ରକାଶ ସାହୁ। ଓମ୍ ପ୍ରକାଶ ସାହୁ କୋଉଠି? ଓମ୍ ପ୍ରକାଶ ସାହୁ ଭିତରେ। ହଁ, ତମ ବାବା ପାଣି ଆଣୁଛନ୍ତି, ଏବେ ଆସିବେ ତମ ବାବା। ହଁ ଆଜ୍ଞା, ଦେଖନ୍ତୁ, ଏବେ ପିଲାମାନେ ସବୁ ଏଇ ସାପୁଆ ନଈର ପାଣିରେ ସ୍ନାନାଦି କାର୍ଯ୍ୟ ସାରି ବାହାରୁଛନ୍ତି। ଧୀରେ ଧୀରେ ଜଣେ ଜଣେ ଉପରକୁ ଉଠୁଛନ୍ତି, ବାହୁଙ୍ଗି କାନ୍ଧେଇ ଜଣେ ଜଣେ ଉପରକୁ ଉଠୁଛନ୍ତି। ୟା ପରେ ସେମାନେ ଲାଇନରେ ଚାଲିବେ।